ଆଉ କିଛି ଘଣ୍ଟାରେ ସ୍ପଷ୍ଟ ହେବ ସମ୍ଭାବ୍ୟ ବାତ୍ୟାର ଦିଗ ଓ ଗତି। ଆଉ କିଛି ଘଣ୍ଟାରେ ସ୍ପଷ୍ଟ ହେବ ସମ୍ଭାବ୍ୟ ବାତ୍ୟାର ଦିଗ ଓ ଗତି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଲୋ ପ୍ରେସର, ଘନୀଭୂତ ହୋଇ ଅବପାତରେ ହେବ ପରିଣତ।
ରାଜ୍ୟ ବାହାରକୁ ଚାଲାଣ ବେଳେ ଲମତାପୁଟୁ କଣ୍ଟାଗାଁ ଜଙ୍ଗଲରୁ 750 କେଜି ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏପଟେ ଭୁବନେଶ୍ୱର ଚନ୍ଦକା ନିକଟରୁ ମେସିନ୍ ପାର୍ଟସ ବୋଝେଇ ଟ୍ରକ୍ରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 3 ଗିରଫ।
ପୁଣି ଚର୍ଚ୍ଚାରେ ପୁରୀ ଏମାର ମଠ। ରାମାନୁଜାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ଶୋଭା ପାଉଥିବା ମୂଲ୍ୟବାନ ପ୍ରଭାର ମିଳୁନି ପତ୍ତା। ସୁନା ଭଳି ଧାତୁରେ ତିଆରି ହୋଇଥିବା ଅନୁମାନ। ଟ୍ରଷ୍ଟ ବୋର୍ଡ କହିଲା ପିତ୍ତଳ। କୁଆଡ଼େ ଗଲା କାହା ପାଖେ ନାହିଁ ଖବର।
ଦେବଗଡ଼ ବିଧାୟକଙ୍କ ଗିରଫଦାରୀକୁ ନେଇ ତେଜୁଛି ଅସନ୍ତୋଷ। ଆଜି ସବୁ ଏସ୍ପି ଅଫିସ ଆଗରେ ବିଜେପିର ଧାରଣା। ତିଲେଇବଣି ବିଡିଓଙ୍କୁ ଆରେଷ୍ଟ ଦାବିରେ ଜିଲ୍ଲାପାଳ ରାଜ୍ୟପାଳଙ୍କୁ ବି ଦାବିପତ୍ର ଦେବ ଦଳ। ସୁଭାଷଙ୍କ ଏତଲା ଉପରେ ପୋଲିସର ନୋ ଆକ୍ସନ ଅଭିଯୋଗ।
ରାଜ୍ୟରେ ବେଧଡ଼କ ଚାଲିଛି କି ବାଘ ଛାଲ ଚାଲାଣ ରାକେଟ? ବଲାଙ୍ଗୀରର ଟିକରପଡ଼ା ସଇନ୍ତଳା ରାସ୍ତାରୁ କଲରାପତରିଆ ବାଘ ଛାଲ ଜବତ କଲା ଏସ୍ଟିଏଫ୍। କବ୍ଜାରେ ଅଭିଯୁକ୍ତ, ଚାଲିଛି ଖୋଳତାଡ଼।
ବୁର୍ଲା ଭିସୁଟରେ ଛାତ୍ର ଅଶାନ୍ତି। ତୃତୀୟ ଓ ପଞ୍ଚମ ସେମିଷ୍ଟର ପରୀକ୍ଷା ବିଜ୍ଞପ୍ତି ବିରୋଧରେ ଛାତ୍ରଛାତ୍ରୀଙ୍କ ରାତି ତମାମ ଧାରଣା। କୁଳପତିଙ୍କ ସହିତ ଆଲୋଚନା ବିଫଳ। ବିନା ପରୀକ୍ଷାରେ ଅପଗ୍ରେଡ୍ କିମ୍ବା ସେମିଷ୍ଟରକୁ ଅନଲାଇନ୍ ମୋଡ୍ରେ କରାଇବାକୁ ଦାବି।
ରାୟଗଡ଼ା କପାପଦର ଆଶ୍ରମ ସ୍କୁଲରେ ଅଘଟଣ। ହଷ୍ଟେଲ ଛାତରୁ ଖସିପଡ଼ି ମାଟ୍ରିକ ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ମୃତକଙ୍କ ଘର କଣ୍ଟିଖାଲ ଗାଁରେ। କେଉଁ ପରିସ୍ଥିତିରେ ଛାତରୁ ଖସିଲେ କାରଣ ଅସ୍ପଷ୍ଟ, ତନାଘନା ଜାରି।
ଏବଂ ବରଫ ତରଳିବା ପରେ ଭକ୍ତଙ୍କ ପାଇଁ ଖୋଲିଲା କେଦାରନାଥ ମନ୍ଦିର। ସକାଳ 6ଟା 25 ମିନିଟ୍ ଶୁଭ ମୁହୂର୍ତ୍ତରେ ଦର୍ଶନ କରି ଆଶୀର୍ବାଦ ନେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଆଜିଠୁ ନଭେମ୍ବର ମାସ ଯାଏଁ ଖୋଲା ରହିବ ମନ୍ଦିର।